ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ରୋଷେଇ ଘରେ ଅଛି। ଆଉ ରୋଷେଇ ଘରେ ଏବେ ସେଇଟା ବସିଛି, ମୁଁ ଡାଲି ବସେଇଛି ଆଉ ରୋଷେଇ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବର୍ତ୍ତମାନ ଖରାଦିନେ ପଣସ ମଞ୍ଜିର ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟା ପ୍ରଥମ ପଣସ ମଞ୍ଜି ଏ ବର୍ଷର। ଆଉ ଦେଖନ୍ତୁ କେତେ ଖରା ସେପଟେ ଆସୁଛି, ଦେଖନ୍ତୁ ଆପଣମାନଙ୍କୁ ଦେଖାଯାଉଥିବ, ପର୍ଦ୍ଦା ପଡ଼ିଛି ତଥାପି ଖରା ପୁରା ଘରକୁ ଆସୁଛି। ଆଉ ବନ୍ଦ ଅଛି କିନ୍ତୁ ଗ୍ଲାସ୍ଟା, ସେଥିପାଇଁ ତା'ର ଫ୍ଲାଗ୍ଟା ଦେଖନ୍ତୁ। ବାଲକୁନିରେ ମଧ୍ୟ ବହୁତ ଗରମ ଆଉ ଖରା ଏବେ ହେଉଛି ବର୍ତ୍ତମାନ। ତ ଏଇ ସମୟରେ ପଣସ ପାଚିଥାଏ, ତ ପଣସ ମଞ୍ଜିର ରେସିପି ପ୍ରଥମ ଥର ମାନେ ବାହାରେ ବିକା ହେଉଥିଲା, ତ ପଣସ ମଞ୍ଜି ନେଇକି ଆସିଥିଲେ ଅଳ୍ପ, ତ ତାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ବର୍ଷର ପ୍ରଥମ ପଣସ ମଞ୍ଜି। ଆଉ ପଣସ ମଞ୍ଜିର ତ ଗାଁରେ ବହୁତ ବଢ଼ିଆ କେତେ ତରକାରୀ ଭଜା ସବୁବେଳେ ଆମେ ପିଲାଦିନେ ଏଇଟା ବହୁତ ହେଉଥାଏ, ଏଇଟା କିଣିବାକୁ ପଡ଼ୁନଥାଏ। ଘରେ ସବୁବେଳେ ମାନେ ପଣସ ଯେତେବେଳେ ଖାଇବେ ସମସ୍ତେ, ସମସ୍ତଙ୍କ ପାଖରେ ଏଇଟା ରହୁଥାଏ। ତ ଦେଖନ୍ତୁ ମାନେ ପାଏ ପଣସ ମଞ୍ଜି ଥିଲା, କିନ୍ତୁ ତା'ର ଅଧା ଖରାପ ବାହାରିଲା ଆଉ ଅଧା ଏତିକି ଭଲ ବାହାରିଲା। ଏଇଟାକୁ କାଟିକି ତା'ର ଉପର ଯେଉଁ ଧଳା ସ୍କିନ୍ଟା ମାନେ ଚୋପାଟା ବାହାର କରିକି ଏଇଟାକୁ ମୁଁ ସିଝେଇବା ପାଇଁ ରଖିଦେଇଛି। ଆଉ ଗୋଟେ ଆଳୁ ମଧ୍ୟ ଏଥିରେ ଦେବି। ଆଳୁ ଆଉ ପଣସ ମଞ୍ଜିର ଗୋଟେ ବହୁତ ବଢ଼ିଆ ତରକାରୀ, ଯେଉଁଟାକି ମାଂସ ତରକାରୀ ଭଳିଆ ଲାଗିବ, ତା'ର ଫ୍ଲେଭରଟା ଏତେ ଟେଷ୍ଟି ଲାଗିଥାଏ। ତ ପ୍ରଥମେ ଆମେ ଲୁଣ ଦେଇକି ଟିକେ ସିଝେଇ ଦେବା ପୁରା। ଏଇଟା ଦେଖନ୍ତୁ, ଗୋଟେ ଆଳୁ ଆଉ ପଣସକୁ ସିଝେଇ ଦେବା ପୁରା 95% ଏମିତି ପୁରା ସିଝିଯିବ। ପୁରା ସିଝେଇ ଦେବା ଆମେ ସେଟାକୁ, ନହେଲେ ପୁରା ଟାଇଟ୍ ରହିବ। ତରକାରୀ ବନେଇବା ଆଗରୁ ପ୍ରଥମେ ଆମେ ହାଲକା ଲୁଣ ଦେଇକି ଆଳୁ ଆଉ ପଣସକୁ ସିଝେଇ, ପଣସ ମଞ୍ଜିକୁ ସିଝେଇ ଦେବା। ପଣସ ତରକାରୀ ତ କରିଥାନ୍ତି, ଆଉ ବର୍ତ୍ତମାନ ପାଚଲା ପଣସ ଯେଉଁ ଆସିବ ତାର ମଞ୍ଜିଟା ମଧ୍ୟ ବହୁତ ବଢ଼ିଆ ତରକାରୀ ଭଲ ଲାଗିଥାଏ। ଆଉ ପିଲାଦିନେ ଆମେ ସେଟାକୁ ପୋଡ଼ିକି ମଧ୍ୟ ଖାଉଥାଉ ଚୁଲିରେ, ଏବେ ତ ଚୁଲି ନାହିଁ। ତାପରେ ଦେଖନ୍ତୁ କାଟିକି ରଖିଦେଇଛି ଅଦା ରସୁଣ କଞ୍ଚା ଲଙ୍କା ପିଆଜ ସବୁ କାଟିକି ରଖିଦେଇଛି। ଟିକେ ଅଏଲ୍ ନେଇଗଲି, ତାପରେ ସେଥିରେ ଟିକେ ହିଙ୍ଗ ନେଇଗଲି। ବହୁତ ଜଲ୍ଦି ବନିଯିବ ଏଇ ରେସିପିଟା, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତାପରେ ଅଦା ରସୁଣକୁ କୁଟିକିରି ପକାଇଦେଲି। ଅଦା ରସୁଣ ଏଠି ପେଷ୍ଟ ବି ନେଇପାରିବେ, ମୁଁ କୁଟି ଦେଇଥିଲି, ତ ସେଟାକୁ ପକାଇଦେବା। ଆଉ ଅଦା ରସୁଣକୁ ଟିକେ ଭାଜିବା। ଦେଖନ୍ତୁ ଅଦା ରସୁଣ ଭାଜି ହେଇଗଲାଣି, ତା'ର କଞ୍ଚା ସ୍ମେଲ୍ ପଳେଇଲାଣି। ଆଉ ସାଙ୍ଗମାନେ, ମାନେ ଆମେ ଯେତେବେଳେ ଛୋଟ ଥିଲୁ ସମସ୍ତଙ୍କ ବାରିରେ ଚୁଲି ରହୁଥାଏ, ବାରି ବି ଖୋଲା ରହୁଥାଏ। ସେଇଠି ଆମେ ପଣସ ମଞ୍ଜି ସବୁବେଳେ ଖରାବେଳେ ଭାଜି ମାନେ ପୋଡ଼ିକି ସ୍ନାକ୍ସ ସେଇଟା ଆମର ସବୁ ଥିଲା ଆଗ। ଏବେ ବର୍ତ୍ତମାନ ତ ପିଲାମାନଙ୍କର ସ୍ନାକ୍ସରେ ମାନେ କୁରକୁରେ ଚିପ୍ସ ଏରା ସବୁ ଥାଏ, କିନ୍ତୁ ଆଗ ଆମେ କନ୍ଦମୂଳ ପୋଡ଼ା, ପଣସ ମଞ୍ଜି ପୋଡ଼ା ଏମିତି ସବୁ ଖାଉଥାଉ, ବହୁତ ବଢ଼ିଆ ଟେଷ୍ଟି ଲାଗୁଥାଏ। ତାପରେ ଆମେ ଦେଖନ୍ତୁ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ତ ଆପଣମାନଙ୍କ ସହିତ ଆଜି ବ୍ଲଗ୍ ଟାଇପ୍ର ଗୋଟେ ରେସିପି ସେୟାର କରିଦେଉଛି, ଯଦି ଭଲ ଲାଗିଲେ ଲାଇକ୍ କରିଦେବେ। ମାନେ ଗୋଟେ ବ୍ଲଗ୍ ଆଉ ରେସିପି ବି, ମାନେ ପଣସ ମଞ୍ଜିର ତରକାରୀ ସହିତ ବ୍ଲଗ୍ ବି ଏଇଟା ହେଇଗଲା। ତ ଦେଖନ୍ତୁ ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜିଦେବା। ଏଇ ତରକାରୀଟା ବହୁତ ଜଲ୍ଦି ବନିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଗୋଟିଏ ଛୋଟିଆ ଟମାଟୋକୁ ମୁଁ କାଟିକି ରଖିଥିଲି, ପକାଇଦେବା ଟମାଟୋକୁ। ଆପଣମାନେ କୋରିକି ପେଷ୍ଟ କରିକି ବି ଦେଇପାରିବେ, ନହେଲେ ଏମିତି ଚୁନା ଚୁନା କାଟିକି ଟମାଟୋକୁ ପକାଇଦେବା। ତାପରେ ସେଇଟା ଟିକେ ଭାଜିବା। ତାପରେ ସେଥିରେ କ'ଣ କ'ଣ ମସଲା ମୁଁ ନେଉଛି ଦେଖନ୍ତୁ। ମସଲାରେ ନେଇଛି ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲୁଣ, ତାପରେ ଲୁଣ ସ୍ୱାଦ ଅନୁସାରେ, ଆଉ ମାନେ ମରିଚ ପାଉଡ଼ର, ଯେତିକି ଆପଣମାନଙ୍କୁ ଦରକାର ସେଇ ହିସାବରେ ଏକାଥରେ ନେଇକି ପକାଇଦେବା। ତାପରେ ଆମେ ଏଇଟାକୁ ମସଲାଟାକୁ ଭାଜିବା। ଲୁଣ ମସଲା ସବୁ ପକାଇକି ଟମାଟୋକୁ ଭାଜିବା। ଟମାଟୋଟା ବହୁତ ଜଲ୍ଦି ସିଝିଯିବ ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ଲେଭରର ମସଲା ତିଆରି ହେଇଯିବ। ତ ଦେଖନ୍ତୁ ଏଇଟାକୁ ଏବେ ଭାଜିଦେବା। ମସଲା ଭାଜି ହେଉଛି। ଆଉ ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗିବ ଟିକେ ପାଣି ବି ସେଥିରେ ଦେଇପାରିବେ, କିନ୍ତୁ ଟମାଟର ମାନେ ଜୁସ୍ଟା ତ ବାହାରିବ, ସେଥିପାଇଁ ଶୁଖିନି, ମୁଁ ପାଣି ଦେଇନି। ଆଉ ଏଇଟା ଭାଜି ହେଇଗଲାଣି, ଅଏଲ୍ ବି ଛାଡ଼ିଲାଣି, ଟମାଟୋ ବି ମଧ୍ୟ ପୁରା ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ପୁରା ଅଏଲ୍ ଛାଡ଼ିଲାଣି ମସଲାଟା। ତାପରେ ଆମେ ଯେଉଁ ସିଝେଇକି ରଖିଥିବା ପଣସ ମଞ୍ଜି ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ ଏଇଟା ପକାଇକି ଆମେ ପୁଣି କଷିବା। ଆଉ ସାଙ୍ଗମାନେ, ଏଠି ସାଇଡ଼୍ରେ ପିଲାମାନେ ଖେଳୁଛନ୍ତି। ବର୍ତ୍ତମାନ ତ ଖରା ଛୁଟି ପିଲାମାନଙ୍କର ହେଇଯାଇଛି, ତ ସବୁ ପାଖ ପଡ଼ିଶା ଏସବୁ ତେଲୁଗୁ ପିଲାମାନେ ସବୁ ଏଇଠି ବସି ଖେଳୁଛନ୍ତି, ବହୁତ ଆବାଜ ଆସୁଛି, ଆଉ ମାଫ କରିବେ। ତାପରେ ଆମେ ଏଇଟାକୁ ଭଲକି କଷିବା, ପଣସ ମଞ୍ଜି ଆଉ ଆଳୁକୁ ପୁରା ଗୋଳେଇବା। ଆପଣମାନେ ଯଦି ଚାହିଁବେ ଏମିତି ଶୁଖିଲା ରଖିପାରିବେ, ଯଦି ଝୋଳ କରିବାର ଅଛି ଝୋଳ କରିପାରିବେ, ଶୁଖିଲା ରଖିଲେ ମଧ୍ୟ ଚଳିବ। ତାପରେ ପଣସ ମଞ୍ଜି ଆଉ ଆଳୁକୁ ପୁରା ଭଲକି କଷିଦେଲା ପରେ ଦେଖନ୍ତୁ ଟିକେ ଘୋଡ଼େଇ ଦେଇଥିଲି। ତାପରେ ଏଇଟା ବାହାର କରିକି ପୁଣି କଷିଦେବା। ଆଉ ମସଲାର ଫ୍ଲେଭର, ମସଲା ସବୁ ଯେମିତି ପୁରା ଆଳୁ ଆଉ ପଣସ ମଞ୍ଜି ଭିତରେ ପଶିବ, ସେମିତି ଆମେ ଏଟାକୁ ଟିକେ କଷିବା। ତାପରେ ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣି ଟିକେ ଦେବା। ତ ଦେଖନ୍ତୁ, ଅଳ୍ପ ଗରମ ପାଣି, ଆପଣମାନେ ଯେତିକି ଝୋଳ କରିବାକୁ ଇଚ୍ଛା କରୁଥିବେ ସେଇ ହିସାବରେ ଗରମ ପାଣି ଦେବେ। ତାପରେ ଆମେ ସେଟାକୁ ପୁଣି ମସଲାଟାକୁ ପୁରା ମିଶାଇ ଦେବା ପାଣିକୁ ଆଳୁ ଆଉ ପଣସ ମଞ୍ଜିର। ତାପରେ ଆମେ ସେଟାକୁ ଘୋଡ଼େଇ ଦେବା, ଟିକେ ଛାଡ଼ିବା ଗୋଟେ ମିନିଟ୍ ଏଟାକୁ ଫୁଟିବାକୁ। ଯେହେତୁ ପଣସ ମଞ୍ଜି ଆଉ ଆଳୁ ଭିତରେ ସେଇ ମସଲା ପାଣି ପଶିବ, ଆଉ ଟିକେ ସଫ୍ଟ ହେଇଯିବ। ସିଝି ଯାଇଛି, ତଥାପି ଆମେ ପାଣି ସହିତ ଆଉ ଟିକେ ଫୁଟେଇବା, ଯେଉଁଟାକି ଭଲ ଲାଗିବ, ଟେଷ୍ଟ ଆସିବ ଆଉ ମସଲାଟାର ମଧ୍ୟ ଫ୍ଲେଭର୍ ତାର ମାନେ ପରିବା ଭିତରେ ପଶିବ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ଆଉ ଟିକେ ପାଣି ଦେଇଦେଇଛି, କ'ଣ ପାଇଁ ଟିକେ ସିଝିଯିବ ତ ଶୁଖିଯିବ, ସେଥିପାଇଁ ଆଉ ଟିକେ ପାଣି ଦେଇଦେଇଛି। ତାପରେ ଆମେ ଏଟାକୁ ଘୋଡ଼େଇକି ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1-2 ମିନିଟ୍ ଏଟାକୁ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଫୁଟୁଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ବହୁତ ବଢ଼ିଆ ବନିଗଲା ଆମର ଆଳୁ ଆଉ ପଣସ ମଞ୍ଜିର ତରକାରୀ। ଏଇଟା ଆପଣମାନେ ମାଂସ ଝୋଳ ପରି ଲାଗିବ। ଆପଣମାନେ ଭାତ ସହିତ, ରୁଟି ସହିତ, ବିନା ଡାଲିରେ ମଧ୍ୟ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ, ଚକୁଳି ସହିତ, ଯେକୌଣସି ଜିନିଷରେ ଆପଣମାନେ ଏଇ ଡିଶ୍ଟାକୁ ୟୁଜ୍ କରିପାରିବେ। ତ ସାଙ୍ଗମାନେ, କେମିତି ଲାଗିଲା ଏଇ ରେସିପିଟା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ବନିଗଲା ଆମର ପଣସ ମଞ୍ଜି ଆଉ ଆଳୁର ତରକାରୀ। କେମିତି ବନିଛି କମେଣ୍ଟ କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଭିଡ଼ିଓ ଦେଖିବାର ଅଛି କମେଣ୍ଟରେ ଲେଖିପାରିବେ, କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖିପାରିବେ। ରହୁଛି, thank you, Jay Jagannath.